ଏ ଶାଢ଼ୀର ଦାମ ଜାଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ଚାଲନ୍ତୁ, ମୋ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏତେ ସୁନ୍ଦର ଶାଢ଼ୀ, ଏତେ କମ୍ ଦାମ, ମାନେ ପୁରା ହୋସ୍ ଉଡ଼ିଯିବ ଦେଖିଲେ। ଏଇଟା କୋଉଠୁ ମୁଁ ଆଣିଛି, ଆପଣମାନେ ମୋ ଭିଡ଼ିଓ
ବାବା ସେ ଗୋଟେ ଖାଇଲା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପ୍ରିୟା, ମୋ ଚ୍ୟାନେଲ୍ ପ୍ରିୟା 2K Odia blogs ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପ୍ରାୟ ଲୋକ ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି। ଯେଉଁମାନେ ବି କରିନାହାନ୍ତି, ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏଥିରେ ମାନେ ବହୁତ ଭଲ ଭଲ ମାନେ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ରହିଛି, ଆପଣମାନେ ପୁରା ଲାଭରେ ରହିବେ। ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖନ୍ତୁ, ଯେଉଁମାନେ ବି ଦେଖିନାହାନ୍ତି। ଆଉ ଟିକେ ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଆଜି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରିବା ବି ଜମାରୁ ଭୁଲିବେନି। ମୁଁ କେଉଁଠୁ ଏତେ କମ୍ ଦାମରେ ମୁଁ ସବୁ ଜିନିଷ ପାଉଛି, ମୁଁ ଏଥିରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ, ମୋର ପୂଜାବିଧି ସବୁ ସରେଇ ସାରି ଦେଖନ୍ତୁ, ଏବେ ମୋର ଭାତ ଡାଲି ମଧ୍ୟ ହୋଇସାରିଲାଣି। ଏପଟେ ଆମର ଆହୁରି ବସିଛି ସନ୍ତୁଳା। ଦେଖନ୍ତୁ, ଆଳୁ, ବାଇଗଣ, ସାରୁ, ଟମାଟୋ ପକାଇ ସନ୍ତୁଳା ହେଉଛି। ଆଉ ଏପଟେ ଦେଖନ୍ତୁ, ଆମର ତୁରଡ଼ା ଆଳୁ ମଧ୍ୟ ହେଇଗଲାଣି। ଆମର ବ୍ରହ୍ମପୁର ଭାଷାରେ ଆକୁ ତୁରଡ଼ା କୁହାଯାଏ। ତ ଆପଣମାନେ ବି ଜାଣିଥିବେ, ଆକୁ କୁନ୍ଦୁରୁ ମଧ୍ୟ କୁହାଯାଏ। ତ ଆମେ ଆକୁ ତୁରଡ଼ା ଆଳୁ ବୋଲି କହୁ। ତ ଏବେ ଆମର ବସିଛି, ତାହେଲେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆପଣ କହୁଥିଲି ନା, ଆଳୁ, ବାଇଗଣ, ସାରୁ ଆଉ ଟିକିଏ ଥିଲା ବୋଇତାଳୁ, ସବୁ ପକେଇକି ମିକ୍ସ କରିକି ଟମାଟୋ ପକେଇ ଏଇଟା ସନ୍ତୁଳା ହେଉଛି। ଆଉ ହେଇନି, ଆଡ଼େ ବସିଛି। ଏଠି ଦେଖନ୍ତୁ, ଆମର ତୁରଡ଼ାକୁ ମୁଁ ଏମିତି କାଟି ନେଇଛି ରାଉଣ୍ଡ ରାଉଣ୍ଡ। ଟିକେ ଲମ୍ବା ଥିଲା ତ ତୁରଡ଼ା ଗୁଡ଼ାକ ସେମିତି, ଆଉ ଟିକେ ଛୋଟ ଥାଏ ମାନେ ମୁଁ ଆକୁ ଲମ୍ବା ଲମ୍ବା କରି କାଟିଦିଏ। ତ ଦେଖନ୍ତୁ, ମୁଁ ଆଇରେ କିଛି ମାନେ ହଳଦୀ ମସଲା କିଛି ପକେଇନି, ଖାଲି କଞ୍ଚା ଲଙ୍କା, ପିଆଜ ଏବଂ ବିରି ଜାଇ ପକେଇକି ମୁଁ ଆକୁ ଖାଲି ଫ୍ରାଏ କରିଛି। ପିଲାମାନେ ଏମିତି କଲେ ବହୁତ ଭଲସେ ଖାଉଛନ୍ତି, ସେଥିପାଇଁ ବୋଲି। ଦେଖନ୍ତୁ କେମିତି ହେଇଛି, କଲରଫୁଲ୍ ହେଇଛି ନା, ମୋତେ ଟିକେ କମେଣ୍ଟରେ କହିବେ। ଫାଇନାଲି ମୋର ହେଇଗଲାଣି ଭାତ। ଏଠି ଅଛି ଆମର ଡାଲି, ଏଠି ଦେଖନ୍ତୁ ଅଛି ଆମର ସନ୍ତୁଳା, ଏଠି ଅଛି ଆମର ତୁରଡ଼ା ଆଳୁ ତରକାରୀ। ଦେଖନ୍ତୁ, ଏବେ ଯାଇକି ଖାଇବା। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଖାଇକି ଟିକେ ମାନେ ଟିକେ ଶୋଇନି, ଟିକେ ଏମିତି ଗଡ଼ୁଥିଲି। କ'ଣ ପାଇଁ ପିଲା ଯା ଜମାରୁ ଶୁଆଇ ଦେଉନାହାନ୍ତି ଜମାରୁ ବି। ଖାଲି ଉପରକୁ ତଳକୁ, ଉପରକୁ ତଳକୁ, ସେ ବଲ୍, କାନ୍ଥ, ବାଡ଼ ସବୁ ଖାଲି ଧଡ଼ ଧାଡ଼ ଖାଲି କରୁଛନ୍ତି। ନିଦ ମୋତେ ଟିକେ ହେଉନି। ତ ଖାଇସାରିଲା ପରେ ଏମିତି ଖାଲି ଟିକେ ବେଡ଼ରୁମ୍ ଟିକେ ନା ଗଡ଼ୁଥିଲି। ତ ବଡ଼ ପୁଅ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ସେ କ'ଣ ଆଣିଛି, ତାକୁ କିଏ ସବୁ ପଇସା ସବୁ ଦେଇଥିଲା, କ'ଣ ସିଏ ଆଣିଛି, ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ମୁଁ ଚା ଟିକେ ପିଇ ସାରିଲା ପରେ ସିଏ ତ ଟ୍ୟୁସନ୍ ପଳେଇଛି ବଡ଼, 5ଟା ବେଳୁ ସିଏ ପଳେଇଲାଣି 5ଟା ଅଧରେ। ସାନ ଆଜି ଗଲାନି, କ'ଣ ପାଇଁ ସେ କାନ୍ଦି କାନ୍ଦି ଗଲାଣି, ମୁଁ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ, ଚା ପିଇଲା ପରେ ମୁଁ ଆପଣଙ୍କ ସହିତ ମିଶିବି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଚା ଟିକେ ବସାଇ ଦେଇଛି। ଏଥିରେ ହିଁ କ୍ଷୀର ଥିଲା, ତ ସେଇଥିରେ ହିଁ ଚା ଗୁଣ୍ଡ ଟିକେ, ଚିନି ଟିକେ ପକେଇକିରି ମୁଁ ବସେଇଦେଲି। ଆଉ ଗୋଟେ ଜାଗା କ'ଣ ପାଇଁ କରିବି ବୋଲି। ଚା ପିଇଲା ପରେ ଆପଣଙ୍କ ସହିତ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଟିକେ ମୁହଁ ଧୋଇକି ପଳେଇ ଆସିଲି। ତ ଦେଖନ୍ତୁ, ଏପଟେ ମଧ୍ୟ ବସେଇ ଦେଇଛି। ଆମର ତୁରଡ଼ା ଥିଲା ନା, ଦେଖନ୍ତୁ, ତୁରଡ଼ା ଗୋଟେ କାନେ, ଆଉ ଗୋଟେ କାନେ ସନ୍ତୁଳା ମଧ୍ୟ ବସିଛି। ଆଉ ୟାକୁ ଗରମ କରିଦେବି, ତାପରେ ଆପଣଙ୍କ ସହିତ ମିଶୁଛି। କୋଉଠୁ ଆଣିଲେ ଏଗୁଡ଼ା ସବୁ?
ହଁ।
ଏସବୁ କୋଉଠୁ ଆଣିଲେ?
ବାବୁ ଦାଦା ଆସିଥିଲେ।
ତାଙ୍କ ସହିତ କୋଉଠି ଦେଖିଲେ?
ଏ ମନ୍ଦିର ଯାଇନଥିଲି?
ହନୁମାନ ମନ୍ଦିର?
ହଁ।
ଓହୋ।
ସେଇଠି ଦେଖିଲେ।
ଗଲା ସମାନ ଟାଇମରେ।
ରାତି ସାଙ୍ଗରେ କଥା ହଉଥିଲି ତ।
ତୁ ମନ୍ଦିର ଥିଲୁ ନା କୋଉଠି ଥିଲୁ?
ହଁ, ମନ୍ଦିର ଗିନି ସରିଲା ପରେ ରାତି ସାଙ୍ଗରେ।
ଏଗୁଡ଼ା କୋଉଠୁ ଆଣିଲୁ?
ହଁ, ଆପାର୍ଟମେଣ୍ଟ ପାଖରୁ।
ଓହୋ, ଆଉ ସାଙ୍ଗେ ଯାଇକି ଆଣିଲୁ? ଓହୋ, ଟିକେ ଟିକେ ନନ ଦେଖାଇଗଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇଲାଣି କେମିତି ଦେଖୁଛନ୍ତି, ଦେଖନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଟ୍ୟୁସନରୁ ପଳେଇ ଆସିଲା ନା, ଆଣିକିରି ରଖିକି ପଳେଇଥିଲା। ତ ଦେଖନ୍ତୁ, ତା ସାଙ୍ଗେ କେମିତି ଲାଗିଛି ଦେଖନ୍ତୁ। ଦେଖୁଛି ଆପଣ ବ୍ୟାକ୍ କ୍ୟାମେରା କରିକି। ଆଜି ହଟିକି ଯାଇକିରି ଆଣିଛି। କେବେଠୁ ଆଣିବି ଆଣିବି ବୋଲି କହୁଥିଲା। ମୋତେ ଗୋଟେ ଆଣ୍ଟି କହିଲେ ନା ଦେବି ବୋଲି, ସେ ଦିନଠୁ ମନ କରିଥିଲା। ଆଉ ତ ମୁଁ ତାକୁ ଆଣିବା ପାଇଁ ଦେଉନଥିଲି, ହଁ ପରେ ଆଣିବୁ, ପରେ ଆଣିବୁ। କିନ୍ତୁ ତାର ମାଉସୀ ତାକୁ ଦଶହରା ମାମୁଁ ଦେଇଥିଲେ ନା 500 ଟଙ୍କା, ସେଥିରେ ସେ ଆଣିଛି। ଦେଖନ୍ତୁ, ଦୁଇଟା କେତେ ନେଲା ରେ? 450 ନା 500? ଓଇ, କେତେ ନେଲା ଦୁଇଟାରେ? ରୋ ରେ, ରୋ ରେ, ରୋ ରେ, ରୋ ରେ, ଟିକେ ରୋ ରେ। ଦେଖ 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 ଦେଖ, ଆଣିଲୁ ଧୀରେ ସେ।
ରହିଯାଉଛି, ଷ୍ଟାଣ୍ଡଟା ରହିଯାଉଛି। କିନ୍ତୁ ଅଣେଇ ଦଉନୁ ମତେ।
ନାଇଁ, ସେ ଭାଙ୍ଗେ ନା ସେଟା।
ଏଇଟା ଅଣା।
ଏ ଅଣେଇଲେ ପାଣି ଯା ପଡ଼ିଯିବ, ପାଣି ଯା ପଡ଼ିଯିବ।
ଓ, ପାଣି
ଏଇ ରିକୁ, ମିକୁ, ଏଡା ଆସ। ଆନା ମିକୁ ହେଲା, ଇଏ ଝିଅଟା ଏଇଟା ହେଲା, ଏଇଟା ଝିଅଟା ନା ମିକୁ। ହଁ, ଜାଣି ଦେଇଛି ତା ନା ରିକୁ। ଆମର ଅଛି ନା ଆଉ ଚିକୁ। ଏ ମାକୁ ଡୋର ନାହିଁ, କିଛି ନାହିଁ, ଇଏ ବାମ୍ବାଡ଼ା ତ ଏଇଟା ଆଉ।
ସେ ମରିଯିବ ରେ ଶୁଭ।
ଛାଟି ପିଟି ଛାଡ଼ି।
ଛାଟପଟି। ଏଇ ଏଇ ତା ଆଖି କିନେ ବଲ୍ବ ଭଳିଆ ଅଛି, ଦେଖ କେମିତି ରେ।
ବାମ୍ବା।
ଧରେ ଆରେ ବ୍ଲାକ୍ ବ୍ଲାକ୍ ଆଖି ଯାକ ଆକୁ ଧରେ, ତାକୁ ଛାଡ଼େ ସେପଟେ।
ପଳେଇ ଝିଅଟା।
ହଁ, ତା ତ ରେଡ୍ ରେଡ୍ ଆଖି ମାନେ ସେ ଝିଅ ଆଗେ ହେଇଥିବ ସେ, ଆଉ ତାର ବ୍ଲାକ୍ ଆଖି ମାନେ ସେ ପୁଅ ସେ।
ତମର ବ୍ଲାକ୍, ତମେ ଝିଅ କେମିତି?
ମୁଁ ମଣିଷ ପରା, ସେ ଠେକୁଆ ପରା। ମଣିଷ ଠେକୁଆ ଟିକେ ଡିଫରେନ୍ସ ରହେ। ରହରେ ରହରେ, କଣ ଦଉଛି ରେ ସିଏ?
ତାକୁ ଆଉ ସାଇଡ୍ କର ମୋ ଏବେ।
ଏବେ ଏପଟେ ଆସେ। ଏ ରିକୁ, ଏ ରିକୁ, ପୁଅ ପିଲା ଯାକ ଟିକେ ଡେରିଂ ଟିକେ ଅଧିକ ନା, ଦେଖୁନ ସେ କ୍ଷୀର ବସେନି ତ। ଫ୍ରେଣ୍ଡ, ଦେଖନ୍ତୁ, ଆମ ଘରକୁ ନୂଆ କ'ଣ ନୂଆ ମେମ୍ବର ଦୁଇଟା ଆସିଛନ୍ତି। ଏମାନଙ୍କ ନାଁ କ'ଣ ରଖିବା, ମୋତେ ଟିକେ କମେଣ୍ଟ କରିବେ। ଆମେ ଭାବୁଛୁ ଆ ନାଁ ରିକୁ ଆଉ ତା ନାଁ ମିକୁ ଦେବି ବୋଲି। ଆପଣମାନେ ଦେଖିଛନ୍ତି ଆମର କଇଁଚ ଅଛି, ତା ନାଁ ତ ଚିକୁ। ତ ଆକୁ ଆମେ ଭାବୁଛୁ ରିକୁ, ତା ନାଁ ମିକୁ ଦେବୁ। କେମିତି ହେଇଛି ନା ନାଇଁ? ଯଦି ଆପଣଙ୍କ ପାଖରେ ଭଲ ନାଁ ଅଛି ମାନେ ମୋତେ ଦେବେ। ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ। ଦେଖନ୍ତୁ କେମିତି ଅନଉଛନ୍ତି, ଦେଖନ୍ତୁ ତା ଆଖିଟା ଦେଖନ୍ତୁ କେମିତି କେମିତି ରେଡ଼୍ ବଲ୍ବ ଭଳିଆ ଅଛି। କେମିତି ଅଛି ଆମର ରିକୁ ଆଉ ମିକୁ ନୂଆ ନାଁ ଗୁଡ଼ାକ ମୋତେ କମେଣ୍ଟ କରି।
ହଁ, ପେଟ ଅଛି।
ପାଟିରେ ନାଇଁ ଦଉନ।
ଇଆଡ଼େ ଦିଅ।
ଖାଉଛି ରେ ରେ।
ହାତ ଚୁବେଇ ଦିଅ।
ନାଇଁ ନା, ଚୁବେଇବନି ବା। ତା ଭିତରେ ପୁରା ପଶି ଯାଉଛନ୍ତି ମା ଆମର।
ରହିତ ସେଇଟା ଖାଉଛି ରେ, ଦେଖୁନୁ।
ଦେଖନ୍ତୁ, ଏଇଠି ତ ଆମର ସନ୍ତୁଳା ଗରମ ହେଇଯାଇଛି। ଦେଖନ୍ତୁ, ଡାଲି ଆହୁରି ଫୁଟିନି, ସିଏ ବି ଗରମ ହେବାରେ ଲାଗିଛି। ମୁଁ ଦେଖନ୍ତୁ, ଅଟା ମଧ୍ୟ ମୁଁ ଦଳି ସାରିଲିଣି। ଏବେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ତ ସନ୍ଧ୍ୟାବେଳେ ତ ଚା ପିଇ ସାରିଥିଲି। ଏଠି ଆମର ଅଟା ମଧ୍ୟ ଚକଟିକି ରଖା ହେଇଗଲାଣି। ଦେଖନ୍ତୁ, ଏବେ ପୁଣି 8ଟା ହେଲାଣି। ପୁଣି ଆଉଥରେ ହଜବେଣ୍ଡ ଚା ମାଗୁଛନ୍ତି ଏବେ, ତାଙ୍କ ପାଇଁ ଆଉଥରେ ଚା ମଧ୍ୟ ଆଉଥରେ ବସେଇଛି। ଆଉ ତାଙ୍କେ ପିଇବେ ମାନେ ମୁଁ କ'ଣ ପିଇବିନି କି? ଏମିତି ପିଇକିରି ହିଁ ମୁଁ ଗ୍ୟାଷ୍ଟ୍ରିକ୍ ହେଇକି ମୋ ପେଟ ପୁରା ଫୁଲେଇ ଦେଉଛି। ଦେଖନ୍ତୁ, ଆଉ କରିବି ମାନେ ପିଇବା ପାଇଁ ଯେମିତି ବି ଇଚ୍ଛା ହେବ। ତାପରେ ଚା ବସେଇଛି, କ୍ଷୀର ମଧ୍ୟ ବସେଇଦେବି। ତ ପିଇଲା ପରେ ଆପଣଙ୍କ ସହିତ କଥା ହେବି।
ଭିତରେ ଲେସ୍ ଫେସ୍
ଏଇ ଦେଖ ଚିକୁ, ଦେଖନ୍ତୁ, ନାନା ହେଉଛି ଚିକୁ, ତା ନାଁ ହେଉଛି ବନି, ତା ନାଁ ହେଉଛି ହନି। ଦେଖନ୍ତୁ, ଆମର ହନି ଦେଖନ୍ତୁ। ଆମେ ଆକୁ ମୁଁ କହୁଥିଲି ନା ମିକୁ ଆଉ ରିକୁ ଦେବି, ତ ନାଇଁ, ତାପରେ ଆମେ ଭାବିଲୁ ନା ଆକୁ ହନି ବନି ଦେବା। ଦେଖନ୍ତୁ, ହନି ବନି ନାଁଟା କେମିତି ଅଛି ମୋତେ କମେଣ୍ଟ କରିବେ। ଯେଉଁ ଶାଢ଼ୀ ପିନ୍ଧିଥିଲି ନା, ଆପଣମାନଙ୍କୁ ତ କହୁଥିଲି ବ୍ଲାଉଜ୍, ଦେଖନ୍ତୁ ଏଇ ବ୍ଲାଉଜଟା ମୁଁ ପିନ୍ଧିଥିଲି। ଏଇଟା ପୁରା ନୂଆ ବ୍ଲାଉଜଟା। ଦେଖନ୍ତୁ, ଏମିତି ଷ୍ଟୋନ୍ ପକେଇ। ଏଇଟା ନା ବହୁତ ଦିନ ଆଗରୁ ନା ସିଲେଇକି ରଖିଛି, ଜମାରୁ ପିନ୍ଧିନି। ଆ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ପେଟିକଟ୍, ମାନେ ତାର ସାୟା। ଦେଖନ୍ତୁ, ଲାଇନିଂ ସାୟା ଦେଇଛି ଏଇଟା।
ମାନେ ୟାକୁ ସିମର ସାୟା ମଧ୍ୟ କୁହନ୍ତି।
ଶାଢ଼ୀ ପିନ୍ଧିବା ପାଇଁ। ତ ଦେଖନ୍ତୁ, ଆ ଶାଢ଼ୀ ହେଉଛି ସେଇଟା ପୁରା ନୂଆ। ଏଇଟା ମୁଁ ଜମାରୁ ପିନ୍ଧିନି। କ'ଣ ପାଇଁ? ଏଇଟା ପୁରା ବ୍ଲାକ୍। ଦେଖନ୍ତୁ ଫ୍ରେଣ୍ଡ, ବ୍ଲାକ୍ ମାନେ ହଜବେଣ୍ଡ ଗାଳି କରୁଛନ୍ତି। କ'ଣ ପାଇଁ ନା ମୁଁ ଆଜି ଝିଅ ସମୟରେ ନା ଯେବେ ବି ସାଇକେଲ ଚଲାଏ, ମାନେ ବ୍ଲାକ୍ ଚୁଡ଼ିଦାର ପିନ୍ଧିକି ସବୁବେଳେ ମୋ ସାଇକେଲରେ ଚୁନି ଲାଗେ। ତ ସେଥିପାଇଁ ବୋଲି ତାଙ୍କେ ଜାଣିଛନ୍ତି ମୋତେ ବ୍ଲାକ୍ ମାନେ ପଡ଼ୁନି ବୋଲି, ସୁଝୁନି ବୋଲି। ସେଥିପାଇଁ ବୋଲି ଆମର ଆଉ ଗୋଟେ ଥର ବ୍ଲାକ୍ ଗାଡ଼ି ମଧ୍ୟ କିଣା ହେଇଥିଲା, ମଧ୍ୟ ଆମକୁ ପଡ଼ିଲାନି। ତ ସେଥିପାଇଁ କହି ସେଟା ମଧ୍ୟ ବିକ୍ରି କରାହେଲା। ତ ସେଥିପାଇଁ କହି ମୋତେ ତାଙ୍କେ ବ୍ଲାକ୍ ମନା କରୁଛନ୍ତି। କିନ୍ତୁ ମୁଁ ଏଇଟା କିଣି ଦେଇଥିଲି। ତ ଭାବୁଛି କୁଆଡ଼େ ଗଲେ ସିନା ବିଜାର, ଘରେ ରହିଲା ସମୟରେ ଏମିତି ପିନ୍ଧି ପକେଇବି ବୋଲି ଭାବୁଛି, କିନ୍ତୁ ମୁଁ ପିନ୍ଧି ପାରୁନି, ଡର ଲାଗୁଛି। ତ ତା ବ୍ଲାଉଜ୍ ମୁଁ ପିନ୍ଧି ପିନ୍ଧି ପୁରା ନେଟ୍ ଦେଖନ୍ତୁ, ଦେଖିଲେ ତ ପୁରା ନେଟ୍ ଦେଖନ୍ତୁ, ପୁରା ନେଟ୍ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖିଲେ ନା? ଆର ଆଞ୍ଚଲ ଦେଖନ୍ତୁ, ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ କାମ ବି ହେଇଛି। ଦେଖନ୍ତୁ, ମୁଁ ଭାବୁଛି ସିଲେଇ ତ ସାରିଛି, ବ୍ଲାକ୍ଟା ଆଉ ଦେବା ପାଇଁ ବି ଭଲ ଲାଗିବନି। ତ ଏଇଟା ଏମିତି ପିନ୍ଧିକିରି ଯେମିତିକି ଇନଷ୍ଟା ରିଲ୍ ଦୁଇ ତିନିଟା ଯେମିତି ବନେଇଦେଲେ ମୋ ମନ ଟିକେ ଶାନ୍ତି ହେଇଯିବ। ମୋତେ ବ୍ଲାକ୍, ରେଡ଼୍, ଅରେଞ୍ଜ, ବ୍ଲୁ ଏଗୁଡ଼ାକ ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଆର ବ୍ଲାଉଜ୍ ମୁଁ ସେଦିନ ପିନ୍ଧିଥିଲି, ଦେଖିଲେ ତ ଆପଣମାନେ? ଦଶହରା ଶାଢ଼ୀ ତ ଆପଣମାନେ ଦେଖିଥିବେ। ଏଇଟା ଦେଖନ୍ତୁ, ମୋ ଭଉଣୀ ଦେଇଥିଲା ମୋତେ ଦଶହରାରେ। ଦେଖନ୍ତୁ, ଏଇଟା ଦଶହରାରେ ମୋ ଭଉଣୀ ଏଇଟା ଗିଫ୍ଟ କରିଛି ମୋତେ, ଏଇଟା ଦେଲା। ଆଉ ପିଲାମାନଙ୍କୁ ଏଇ ପୁଅକୁ 500, ସେ ପୁଅକୁ 500 ଦେଇଦେଇଛି ନା, ତ ସେଇ ପଇସାରେ ପିଲାମାନେ କ'ଣ ଆଣିବି ବୋଲି ହଟୁଛନ୍ତି ଆଉ କ'ଣ ଆଣିବି ବୋଲି ଭାବିଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ମୁଁ ତାକୁ ଗୋଟେ ଶାଢ଼ୀ ଦେଲି, 1200 ଟଙ୍କା ପଡ଼ିଲା। କିନ୍ତୁ ସିଏ ମୋତେ ଏ ଶାଢ଼ୀ ଦେଖନ୍ତୁ ଦେଇଦେଇଛି। ଏ ଶାଢ଼ୀଟା କହିଲା, ନାନୀଟା ପିନ୍ଧି ପକା। ତ ମୋ ଶାଢ଼ୀର ବ୍ଲାଉଜ୍ ବି ସିଲା ହେଇସାରିଛି, କିନ୍ତୁ ମୁଁ ଯାଇନଥିଲି ଆଣିବା ପାଇଁ। କ'ଣ ପାଇଁ? ବର୍ଷା ତ ହେଉଛି, କେଉଁ ନୂଆ ପିନ୍ଧିବା ନା କ'ଣ ଯେ।
ସେ ବ୍ଲାଉଜ୍ ନା ଏଇ ଶାଢ଼ୀରେ ମୁଁ ପିନ୍ଧିଥିଲି। ଏଇଟା ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା ଦଶହରାରେ। ମୁଁ ଜାଣିନି ସେ ନେଇକି ଆସିବ ବୋଲି। ମୁଁ ତା ପାଇଁ ଗୋଟେ ଶାଢ଼ୀ କିଣିଥିଲି, 1200 ଟଙ୍କା ହେଇଥିଲା। ମୁଁ ଯେଉଁଠୁ ଚନ୍ଦନା କଲେକ୍ସନ୍ ଦୋକାନ ନା, ତା ପାଇଁ ମଧ୍ୟ ମୁଁ ବାହାର କରିଥିଲି ତାକୁ ଦେବା ପାଇଁ। ତ ଦେଖନ୍ତୁ, 1000 ଟଙ୍କା ଦେଇଦେବି ବୋଲି ଭାବିଥିଲି, କିନ୍ତୁ ମୋତେ ଭଲ ଲାଗିଲା ତ ଶାଢ଼ୀଟା, 1200 ଟଙ୍କା ପଡ଼ିଲା, ମୁଁ ଆଣି ଦେଇଥିଲି ତା ପାଇଁ। ଆଉ ମୁଁ ଭିଡ଼ିଓ ବି ତାର କରିବାର ମଧ୍ୟ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ସିଏ ମୋତେ ଏଇଟା ଆଣିକି ଗିଫ୍ଟ କରିଛି। ଦଶହରା ସପିଂ ପାଇଁ ଆସିଥିଲା ନା, ତ ଏଇଟା ମୋତେ ଦେଇଛି, ନାନୀ, ତୋତେ ଏଇଟା ଭଲ ଲାଗିବ, ଏଇଟା ପିନ୍ଧିକି ତୁ ଇନଷ୍ଟା ରିଲ୍ ବନା। ମୁଁ ଆର ଇନଷ୍ଟା ରିଲ୍ ମଧ୍ୟ ଦୁଇ ତିନିଟା ବନେଇଛି, କିନ୍ତୁ ମୁଁ ୟୁଟ୍ୟୁବରେ ଛାଡ଼ିନି। ଯେଉଁମାନେ ବି ମୋର ଇନଷ୍ଟା ଫଲୋ କରୁଛନ୍ତି, ପ୍ରିୟା 279 ବୋଧେ, ସେଇଟା ଯାଇକିରି ଆପଣ ପ୍ରିୟା ସ୍ୱାଇଁ 279 ତ ଦେଖିପାରିବେ। ଦେଖନ୍ତୁ, ଏଇ ଶାଢ଼ୀର ସେ ବ୍ଲାଉଜ୍ ପିନ୍ଧି ପକେଇଥିଲି। ଆର ବ୍ଲାଉଜ୍ ହେଉଛି ଏଇଟା, ପୁରା ବ୍ଲାକ୍, କିନ୍ତୁ ତାର ହାତରେ ଟିକେ ଏମିତି ଲେସ୍ ଥିଲା। ଦେଖନ୍ତୁ, ଏଇଟା ହେଉଛି, ଏଇଟା ଅଛି। ତ ଆଡ଼ଜଷ୍ଟ ହେଇଗଲା, ତ ପିନ୍ଧି ପକେଇଲି। ଦଶହରା ତ ପଳେଇଲା, ହେଇଗଲା। ଦଶହରା ଶାଢ଼ୀ ମୋତେ ଏବେ କୁମାର ପୂର୍ଣ୍ଣିମା ପାଇଁ କାମ ଦେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୋର ଗୋଟେ ଶାଢ଼ୀ ଥିଲା। ଦେଖନ୍ତୁ, ଏମିତିକା ଦେଖନ୍ତୁ, ଏମିତି କପଡ଼ାର ଏଇଟା। ଆପଣମାନେ ଆ ରେଞ୍ଜ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ପାଇଁ ନା ମୁଁ ଏଇଟା ସାଇକୁ ମାନେ ଯେଉଁ ଫେରିବାଲା ମାନେ ଆଣୁଛନ୍ତି ନା, ମୁଁ ସେମାନଙ୍କଠୁ କିଣିଥିଲି। ମୁଁ କେବେ ସେମିତି ବ୍ରାଣ୍ଡ ଫ୍ରାଣ୍ଡ ଦେଖେନି। ଆଉ ମୋର ସାନ ପୁଅର ନା, ଦେଖନ୍ତୁ, ତାର ଜକିର ଆଣ୍ଡ ଦେଖନ୍ତୁ, 150, କିନ୍ତୁ 150ରେ ମୋତେ ଗୋଟେ ଟପ୍ ମଧ୍ୟ ହେଇଯାଉଛି, ମୁଁ ପିନ୍ଧି ପକାଉଛି, ମୋତେ ସେମିତି କିଛି ନାହିଁ। ତ ଦେଖନ୍ତୁ, ଏଇଟା ମୁଁ ଯେଉଁ ଫେରିବାଲା ବାହାରୁ ଆସି ବିକନ୍ତି ନା, ତାଙ୍କ ପାଖରୁ କିଣିଥିଲି। ଏଇଟା ଆପଣମାନେ ଆର ଦାମ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ଫ୍ରେଣ୍ଡ, ଆପଣଙ୍କ ସେପଟେ ମଧ୍ୟ ଯଦି, ଆମର ତ ବ୍ରହ୍ମପୁରରେ ତ ଫେରିବାଲା ବହୁତ ଗୁଡ଼ିଏ ବୁଲନ୍ତି, ଯଦି ଆପଣଙ୍କ ସେପଟେ, ଆପଣ ଯେଉଁ ଏରିଆରେ ହୁଅନ୍ତି ସେପଟେ ଯଦି ଆପଣଙ୍କ ଫେରିବାଲା ଯାକ ବୁଲନ୍ତି, ତ ଆପଣମାନେ କ'ଣ କରିବେ ନା, ଯଦି ଫେରିବାଲା ଯାକ ଘର ପାଖକୁ ଆସନ୍ତି, ଡାକନ୍ତି, ମ୍ୟାଡ଼ାମ୍ ଶାଢ଼ୀ ନିଅନ୍ତୁ, ଶାଢ଼ୀ କିମ୍ବା ବେଡ଼ସିଟ୍ ଯାହା ବି, ତ ଏଇଟା ମୋତେ କେତେ କହିଲେ ଜାଣିଛ ନା? 4000 କହିଲେ ମୋତେ। ଏଇଟା 4000 କହିଲେ ନା, ମୁଁ କେତେ ସେମାନଙ୍କୁ ବାର୍ଗେନ୍ କଲି, ଆପଣ ଜାଣିଲେ ମାନେ ମୋ ଉପରେ ହସିବେ ନା କ'ଣ ମୁଁ ଜାଣିପାରିବିନି। ମୁଁ ତାକୁ ମାଗିଲି 1000 ଟଙ୍କା। ଦେଖନ୍ତୁ, ବହୁତ ବଢ଼ିଆ ଅଛି। 1000 ଟଙ୍କା ଯଦି ଦେବ ତ ସେମିତି କିଛି ଖରାପ ପଡ଼ିବନି। ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ା ମୁଁ ବାହାରେ ବୁଝିଥିଲି 2000 2200 ଟଙ୍କା ଏମିତି ହେଉଛି। ଦେଖନ୍ତୁ, ଆର ଆଞ୍ଚଲ ଦେଖନ୍ତୁ, ଦେଖନ୍ତୁ, ଆଉ ଟ୍ରାଇପଡ଼ଟା ମୋର ଗଡ଼ି ପଡ଼ୁଛି। ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆର ଆଞ୍ଚଲ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବହୁତ ବଢ଼ିଆ କାମ ବି ହେଇଛି। ମୁଁ ଭାବିଲି ଯଦି 1000 ଟଙ୍କା ଦେବ ତ ରଖିଦେବି, ନାଇଁ ଯଦି ମାନେ ବାହାରେ ଯାଇ କିଣିବା କ'ଣ ଅଛି, ସେମିତି କିଛି ବାଧ୍ୟ ନାହିଁ ନା ସେମାନଙ୍କ ପାଖରୁ କିଣିବ ବୋଲି ସେମିତି କିଛି। ତ ଦେଖନ୍ତୁ, 1000 ଟଙ୍କା କ'ଣ ହେଇଛି ଫ୍ରେଣ୍ଡ, ବହୁତ ବଢ଼ିଆ ହେଇନି? ଦେଖନ୍ତୁ, ଏଇଟା 1000 ଟଙ୍କା। ଦେଖନ୍ତୁ, ଏଗୁଡ଼ା ବି ଦେଖନ୍ତୁ, ବହୁତ ବଢ଼ିଆ କାମ ଅଛି। ଦେଖନ୍ତୁ, ଏଇଟା ବି ଫଲ୍ସ ପଡ଼ିଯାଇଛି। ଆଉ ବର୍ଷାରେ କେଉଁ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗିଲାନି, ତ ଏଗୁଡ଼ା ମୁଁ ରଖିଦେଇଛି ସବୁ କୁମାର ପୂର୍ଣ୍ଣିମା ଆଗକୁ ତ ଅଛି। ଏମିତି ଦେଖନ୍ତୁ, ଏଇଟା ହେଉଛି ମୋର ଦଶହରା ଶାଢ଼ୀ, କିନ୍ତୁ ପିନ୍ଧି ପାରିଲିନି। କ'ଣ ପାଇଁ? ଏତେ ବର୍ଷା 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 ବର୍ଷା, କହିପାରୁନି। ଏଇ ଶାଢ଼ୀ ଦେଖନ୍ତୁ, ମୋତେ ସେଇଥିପାଇଁ ଏଇଟା ଟିକେ ଆଣିବା ପାଇଁ ଇଚ୍ଛା ନଥିଲା। ମୁଁ କ'ଣ ଭାବିଥିଲି ନା, ହଜବେଣ୍ଡ ମୋତେ ତାର ପଇସା ଦେଇଦେଲେ ମୁଁ ସେଇ ଶାଢ଼ୀ କିଣିଛି ବୋଲି କହିଦେଇଥାନ୍ତି। ଫ୍ରେଶ୍ ଦେଖାଯାଉନି। ମୁଁ କ'ଣ ଭାବିଥିଲି ଜାଣିଛ ନା ଫ୍ରେଣ୍ଡ? ମୁଁ ଏଇଟା ଶାଢ଼ୀ କିଣିକି ସିଲେଇବା ପାଇଁ ଦେଇ ସାରିଥିଲି ଅଲରେଡ଼ି, 1000 ଟଙ୍କା ବାଲା ଶାଢ଼ୀ। ମୁଁ ଭାବିଥିଲି ନା, ସାର୍ ଯଦି, ହଜବେଣ୍ଡ ଯଦି ପଇସା ଯଦି ଦେଇଥାନ୍ତେ ମୋତେ 3000 କି 2000 ଯାହା ମଧ୍ୟ ଦେଇଥାନ୍ତେ, ମୁଁ ଖୁସି ଖୁସି ନେଇଯାଇଥାନ୍ତି। ଏ ଶାଢ଼ୀଟା ମୁଁ ଦେଖେଇ ଦେଇଥାନ୍ତି ମୁଁ ଏଇଟା କିଣିଛି ବୋଲି। କିନ୍ତୁ ତାଙ୍କେ ଶୁଣିଲେନି, ତାଙ୍କ ସହିତ ଯିବାକୁ ପଡ଼ିଲା, ମୋତେ ଶାଢ଼ୀ ବାହାର କରିବାକୁ ପଡ଼ିଲା। ତ ଚନ୍ଦନା କଲେକ୍ସନ୍ ଗଲୁ ନା, ମୋତେ ସେଇଠି ସେମିତି କିଛି ଭଲ ଲାଗୁନଥିଲା, ପଳେଇ ଆସିବି ବୋଲି ଭାବୁଥିଲି। କିନ୍ତୁ ହଜବେଣ୍ଡକୁ ଏଇଟା ଆଖିରେ ପଡ଼ିଗଲା। ତାଙ୍କେ ଜାଣିଛନ୍ତି ନା, ମୋତେ ପୁରାପୁରି ମାନେ ଟିକେ କ'ଣ ହୁଏ ନା, ମୋତେ ଟିକେ ଗର୍ଜିୟସ୍ ଟିକେ ବହୁତ ପସନ୍ଦ। ତ ଏଇଟା ଦେଖିଦେଲେ, ହ୍ୟାଙ୍ଗିଂ ହେଇଥିଲା, ଏଇଟା ହିଁ ନିଅ, ବହୁତ ବଢ଼ିଆ ଅଛି। ଆଉ ଯଦି କହିବି ସେ ଶାଢ଼ୀ ଅଛି ମୋ ପାଖରେ ବୋଲେ ଆଙ୍କେ ଆଉ ଆଣିବେନି। ତ ପିନ୍ଧିଲେ ତ ଭଲ ଲାଗିବ ନା। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ। ଟ୍ରାଇପଡ଼ଟା କ'ଣ ହେଉଛି ନା, ଖାଲି ପଡ଼ିଯାଉଛି ଘଡ଼ି ଘଡ଼ି। ଏଇଟା ପୁରା ଭେଲଭେଟ୍, କଷ୍ଟଲି କଷ୍ଟଲି, ଚିପ୍ ଚିପ୍ ସେମିତି କହିଲେ ହେବନି। ମୋତେ ସେମିତି କିଛି ନାହିଁ, ମୁଁ ସବୁ ପିନ୍ଧି ପକାଇ। ଦେଖନ୍ତୁ, ତ ଏଇଟା ଭାବୁଛି ମୁଁ କୁମାର ପୂର୍ଣ୍ଣିମା ଦିନ ପିନ୍ଧି ପକେଇବି। ଏଇଟା ବି ବହୁତ ବଢ଼ିଆ କାମ ହେଇଛି। ଦେଖନ୍ତୁ, ଦେଖିଲେ ତ, ତଳକାନି ପୁରା କାମ ହେଇଛି ଏମିତି।
ତ ଆର ବ୍ଲାଉଜ୍ ଆଉ ସିଲେଇକି ଦେଇନି, କାଲିକି ଦେବ। ତ ଏଇଟା ମୁଁ କୁମାର ପୂର୍ଣ୍ଣିମା ପିନ୍ଧି ପକେଇବି। ତ ଫ୍ରେଣ୍ଡ, ଦେଖିଲେ ତ, ମାନେ ଫେରିବାଲାର 1000 ଟଙ୍କା ବାଲା ଶାଢ଼ୀ ଆଉ ଦୋକାନ ଆଣିବା 3000 ଟଙ୍କା ବାଲା ଶାଢ଼ୀ, କେଉଁଟା ଆପଣଙ୍କୁ ଭଲ ଲାଗିଲା? ମୁଁ ତ ଭାବୁଛି 1000 ଟଙ୍କା ମାନେ ସେଇ 1000 ଟଙ୍କା ଶାଢ଼ୀ ହିଁ ଭଲ ଲାଗିବ। ଆଉ 3000 ଯେହେତୁ ହେଇଛି, କ'ଣ ଭଲ ଲାଗିବନି କି? ଭଲ ଲାଗିବ ଅବଭିୟସଲି। ତାପରେ ଏଇଟା ହଜବେଣ୍ଡଙ୍କର ପସନ୍ଦ, ତ ସେଥିପାଇଁ ମୁଁ ଏଇଟା ଆଣିବା ପାଇଁ ବାଧ୍ୟ ହେଲି। ଏମିତି ଶାଢ଼ୀ ମୋର ବହୁତ ଗୁଡ଼ିଏ ହେଇଗଲାଣି, ଅରେଞ୍ଜ ଅରେଞ୍ଜ। ତ ଏଇଟା ବ୍ଲୁ ଅରେଞ୍ଜ ଅଛି, ତ ଭାବିକି ଆଣିଦେଲି। ତ ଦେଖନ୍ତୁ, ଦିଅର କ'ଣ ଆଣିଛନ୍ତି ପିଲାମାନଙ୍କ ପାଇଁ। ତ ଫ୍ରେଣ୍ଡ, ଆପଣ ତ ପିଲାମାନଙ୍କ ତ ଡ୍ରେସ୍ ତ ଦେଖି ସାରିଲେ, ଆଉ ହଜବେଣ୍ଡଙ୍କର ତ ତାଙ୍କର ସାର୍ଟ ଆଉ ସିଲେଇକି ଦେଇନି, ଗୋଟେ ଖାଲି ଦେଇଥିଲା ଯେ ଖାଲି ମଠା ପିନ୍ଧି ରହିଗଲା। ଆଉ ସେଦିନ ବର୍ଷା ବର୍ଷା ବର୍ଷା, କୁଆଡ଼େ ଟିକେ ବାହାରକୁ ଯାଇଥିଲେ କି ଟିକେ ମେଢ଼ ଦେଖିବା ପାଇଁ ଯାଇଥିଲେ, ଟିକେ ପିନ୍ଧିଥିଲେ ହେଇଥାନ୍ତା। ଖାଲି ତ ବର୍ଷା, ତ ବର୍ଷା ଯୋଗୁଁ ଯେହେତୁ କୁଆଡ଼େ ମଧ୍ୟ ଯାଇ ହେଲାନି ଏଥର, କିଛି ଭିଡ଼ିଓ ମଧ୍ୟ ମୋର ହେଲାନି। ଭାବିଥିଲି ମୁଁ ମେଢ଼ ଦେଖିବାକୁ ଯିବି, ଆପଣମାନଙ୍କୁ ଭିଡ଼ିଓ ସେୟାର କରି, କିଛି ହେଲାନି। ତ ଥାଉ। ତ ଦେଖିଲେ, ଶାଢ଼ୀ ରହିଲା, କୁମାର ପୂର୍ଣ୍ଣିମା ପିନ୍ଧିବାକୁ ହେଇଗଲା। ମୁଁ ଭାବୁଥିଲି ଏଇଟା ଦଶହରାରେ ପିନ୍ଧିଦେବି ଆଉ ସେଇଟା ମୁଁ କୁମାର ପୂର୍ଣ୍ଣିମାରେ ପିନ୍ଧିଦେବି, କିନ୍ତୁ ଭଉଣୀ ଦେଲା ଶାଢ଼ୀ ନା, ସେଇଟା ହେଇଗଲା। ଏବଂ ଦିଅର କ'ଣ ଆଣିଛନ୍ତି ଦେଖନ୍ତୁ ପିଲାମାନଙ୍କ ପାଇଁ। ଦେଖନ୍ତୁ, ତା ପାଇଁ ଟି ସାର୍ଟ, ବଡ଼ ପାଇଁ, ବଡ଼ ପୁଅ ପାଇଁ। ଏଇଟା ତାର ହାଫ୍ ପ୍ୟାଣ୍ଟ। ତ ଏମିତି ଡେଲି ୟୁଜ୍ ଡ୍ରେସ୍ ନା, ମୁଁ କେବେ ମଧ୍ୟ ବାହାରୁ କିଣିବାକୁ ପଡ଼େନି। ଦେଖନ୍ତୁ, ହାଫ୍ ପ୍ୟାଣ୍ଟ। ତାର ବର୍ଥଡ଼େ ପାଇଁ ଡ୍ରେସ୍ କୁହନ୍ତୁ କିମ୍ବା ଯେକୌଣସି ଡ୍ରେସ୍ ତାଙ୍କେ ଆଣନ୍ତି। କେବଳ ଦଶହରାରେ ଖାଲି ହଜବେଣ୍ଡ ଟିକେ ଭଲ ଟିକେ କିଣନ୍ତି, ସେଟା ବି ଟିକେ ବ୍ରାଣ୍ଡରେ କିଣନ୍ତି। ଟ୍ରାକ୍ ଦେଖନ୍ତୁ, ଏଇଟା ଫୁଲ୍ ଟ୍ରାକ୍ଟା ଟ୍ରାକ୍। ଆଉ ସାନ ପୁଅ ପାଇଁ ଦେଖନ୍ତୁ, ଏଗୁଡ଼ାକ ହାଫ୍ ପ୍ୟାଣ୍ଟ। ଆମ ଘରେ ସବୁ କାଟା କାଟା ପଳେଇ ଆସେ, କ'ଣ ମାନେ ଆମ ଦୋକାନ ଅଛି ନା, ତ କାଟା କାଟା ପଳେଇ ଆସେ। ଦେଖିଲେ ତ, ଦେଖନ୍ତୁ। ପୁରା ଛଅଟା କଲର୍, ମାନେ ଆଇରୁ ଆଣିଥିଲେ ଛଅଟା, ତାଇରୁ ଆଣିଥିଲେ ଛଅଟା। ତ ପିଲା ମଧ୍ୟ ପିନ୍ଧି ସାରିଲାଣି କେତେ ଗୁଡ଼ିଏ, ଆଉ ରଖିଛି ଆଇରୁ ତିନୋଟି, ଆଇରେ ଦୁଇଟି ରଖିଛି। ଡେଲି ଗୋଟେ ଗୋଟେ ପିନ୍ଧି ସରେଇ ଦେଉଛନ୍ତି ପିଲାମାନେ। ଆଉ ବାନିଆନ୍ ବି ଆଣିଥିଲେ, ସେ ବାନିଆନ୍ କେଉଁ କେଉଁ ଭିତରେ ରହିଯାଇଛି। ବାନିଆନ୍ ବି ଛଅଟା ପିସ୍ ଆଣିଥିଲେ। ଡେଲି ବାନିଆନ୍ ତ କ'ଣ ଦେଖିବ, ଛାଡ଼ନ୍ତୁ। ଦେଖନ୍ତୁ, ଏଗୁଡ଼ାକ ଏମିତି କଥା। ଏମିତି ଡ୍ରେସ୍ ପଟା ଆସିଲେ ନା ପୁରା ଗଡ଼ରେଜ୍ ପୁରା ଫୁଲ୍ ହେଇଯାଏ। ଗଡ଼ରେଜରେ ଆମ କୌଣସି ଟିକେ ମଧ୍ୟ ଜାଗା ନାହିଁ କେଉଁଠି ମଧ୍ୟ ଟିକେ। ତ ପିଲାମାନଙ୍କର ଡ୍ରେସ୍, ମୋର ଶାଢ଼ୀ ଦେଖିବେ ପୁରା ଭର୍ତ୍ତି, ପୁରା ପ୍ୟାକ୍। ତ ମୋ ହଜବେଣ୍ଡକୁ ମୋ ଗଡ଼ରେଜ୍ ଖୋଲିକି ଜମାରୁ ବି ଦେଖାଉନି, ଚାବି ମୋ ପାଖରେ ରଖି ଦେଉଛି ମୋର, କାହିଁକି ମୋତେ ଆଉ ରଖିବେନି ହେଲା, କିଛି କହିବେନି ଅବଶ୍ୟ, ଏତେ ଶାଢ଼ୀ ରଖିଛ କ'ଣ କରିବ? ତାପରେ ଦିନ ଦିନ ମୋଟି ମଧ୍ୟ ହେଇଯାଉଛି ଦେଖନ୍ତୁ। ଆଉ ବ୍ଲାଉଜ୍ ବି ହେଉନି ଆଗର ବ୍ଲାଉଜ୍, କିନ୍ତୁ ସେ ବ୍ଲାକ୍ ବ୍ଲାଉଜ୍ଟା କେମିତି ହେଉଛି ମୋତେ ବି ଜଣା ନାହିଁ, କିନ୍ତୁ ଦଶହରାରେ ହେଇଗଲା। ତ ଚାଲନ୍ତୁ, ତ ବେଶୀ କଥା ହେଇଗଲା, ବେଶୀ ଶାଢ଼ୀ ମଧ୍ୟ ଦେଖେଇଦେଲି ଟିକେ ପ୍ରେସ୍।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ।